ମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତ। ମାନବ ଚକ୍ଷୁ ଓ ବର୍ଣ୍ଣଜଗତ ବିଷୟ ସମ୍ବନ୍ଧିତ very very important short question ମୁଁ ଆଜି ଡିସ୍କସନ୍ କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ। ଆଜିର ପ୍ରଥମ ପ୍ରଶ୍ନ, ଚକ୍ଷୁରେ ପ୍ରତିବିମ୍ବ ଡ୍ୟାସ୍ଠାରେ ସୃଷ୍ଟି ହେଲେ ଆମେ ବସ୍ତୁକୁ ଦେଖୁ। ପିଲାମାନେ, ଚକ୍ଷୁରେ ପ୍ରତିବିମ୍ବ ମୁକୁରିକା ଠାରେ ସୃଷ୍ଟି ହେଲେ ଆମେ ବସ୍ତୁକୁ ଦେଖୁ। କେଉଁଠି? ମୁକୁରିକା ଠାରେ ସୃଷ୍ଟି ହେଲେ ଆମେ ବସ୍ତୁକୁ ଦେଖୁ। ବସ୍ତୁରୁ ଆସୁଥିବା ଆଲୋକ ଯେଉଁ ପତଳା ସ୍ୱଚ୍ଛ ଝିଲ୍ଲି ମଧ୍ୟ ଦେଇ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ, ତାହାକୁ ଡ୍ୟାସ୍ କୁହାଯାଏ। ପିଲା, ଯେଉଁ ପତଳା ସ୍ୱଚ୍ଛ ଝିଲ୍ଲି ମଧ୍ୟ ଦେଇ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ, ତାକୁ କ'ଣ କୁହାଯାଏ? ସ୍ୱଚ୍ଛ ପଟଳ। କ'ଣ କୁହାଯାଏ? ସ୍ୱଚ୍ଛ ପଟଳ। ଚକ୍ଷୁ ଗୋଲକର ବ୍ୟାସ dash semi. Very very important short question. ଚକ୍ଷୁ ଗୋଲକର ବ୍ୟାସ 2.3 ସେମି। କ'ଣ? 2.3 ସେମି। କନିନିକା ଡ୍ୟାସ୍ର ଆକାରକୁ ନିୟନ୍ତ୍ରଣ କରେ। ପିଲେ, କନିନିକା ନେତ୍ରପିତୁଳାର ଆକାରକୁ ନିୟନ୍ତ୍ରଣ କରେ। କନିନିକା କାହାର ଆକାରକୁ ନିୟନ୍ତ୍ରଣ କରେ? ନେତ୍ରପିତୁଳା। ଚକ୍ଷୁର ଡ୍ୟାସ୍ରେ ଅନେକ ଆଲୋକ ସମ୍ବନ୍ଧୀ ସେଲ୍ ଥାନ୍ତି। ଚକ୍ଷୁରେ ପିଲେ କେଉଁଠି ଆଲୋକ ସମ୍ବନ୍ଧୀ ସେଲ୍ ଥାନ୍ତି? ମୁକୁରିକା। କେଉଁଠି? ମୁକୁରିକା। ମୁକୁରିକାରୁ ବିଦ୍ୟୁତ ସଂକେତ ଡ୍ୟାସ୍ ଦ୍ୱାରା ମସ୍ତିଷ୍କକୁ ଯାଏ। ପିଲେ, ମୁକୁରିକାରୁ ବିଦ୍ୟୁତ ସଂକେତ ନେତ୍ର ସ୍ନାୟୁ ଦ୍ୱାରା। କାହା ଦ୍ୱାରା? ନେତ୍ର ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଯାଏ। ଚକ୍ଷୁରେ ଡ୍ୟାସ୍ ଏକ ପରିବର୍ତ୍ତନଶୀଳ ରନ୍ଧ୍ର ପରି କାର୍ଯ୍ୟ କରେ। ପିଲେ, ଚକ୍ଷୁର ଚକ୍ଷୁ ପିତୁଳା। କ'ଣ? ଚକ୍ଷୁର ଚକ୍ଷୁ ପିତୁଳା ଏକ ପରିବର୍ତ୍ତନଶୀଳ ରନ୍ଧ୍ର ପରି କାର୍ଯ୍ୟ କରେ। ଡ୍ୟାସ୍ ହୁଗୁଳା ହେଲେ ଚକ୍ଷୁ ପିତୁଳା ପ୍ରସାରିତ ହୁଏ। ପିଲେ, କନିନିକା ଯଦି ହୁଗୁଳା ହେଇଯିବ, ତାହେଲେ ଚକ୍ଷୁ ପିତୁଳା କ'ଣ ହେବ? ପ୍ରସାରିତ ହୁଏ। ଚକ୍ଷୁର ଡ୍ୟାସ୍ ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥରେ ଗଠିତ। ପିଲେ, ଚକ୍ଷୁର ଚକ୍ଷୁ ଲେନ୍ସ। କ'ଣ? ଚକ୍ଷୁର ଚକ୍ଷୁ ଲେନ୍ସ ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥରେ ଗଠିତ। ଚକ୍ଷୁ ଲେନ୍ସର ବକ୍ରତା ପରିବର୍ତ୍ତନ ପାଇଁ ଡ୍ୟାସ୍ ଦାୟୀ। ଚକ୍ଷୁ ଲେନ୍ସର ବକ୍ରତା ପରିବର୍ତ୍ତନ ପାଇଁ ସିଲିଆରୀ ମାଂସପେଶୀ ଦାୟୀ। କିଏ ଦାୟୀ? ସିଲିଆରୀ ମାଂସପେଶୀ। ଏକ ସୁସ୍ଥ ଚକ୍ଷୁର ନିକଟ ବିନ୍ଦୁ ଡ୍ୟାସ୍ ଅଟେ। Very very important short question. ଏକ ସୁସ୍ଥ ଚକ୍ଷୁର ନିକଟ ବିନ୍ଦୁ 25 ସେଣ୍ଟିମିଟର ଅଟେ। କେତେ? 25 ସେଣ୍ଟିମିଟର ଅଟେ। ଏକ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ ଡ୍ୟାସ୍ ଅଟେ। ପିଲେ, ଏକ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ ହେଉଛି ଅନନ୍ତ ଦୂରତା। କ'ଣ? ଅନନ୍ତ ଦୂରତା ହେଉଛି ଦୂରବିନ୍ଦୁ। ନିକଟ ବିନ୍ଦୁ ହେଉଛି କେତେ ନା 25 ସେଣ୍ଟିମିଟର। କେତେ? 25 ସେଣ୍ଟିମିଟର। ଗୋଟିଏ ଚକ୍ଷୁରେ ଆମେ ଭୂ ସମାନ୍ତର ଅଞ୍ଚଳ ପ୍ରାୟ ଡ୍ୟାସ୍ କୋଣରେ ଦେଖିପାରୁ। କେତେ କୋଣ? 150। କେତେ? 150 ବା 150 ଡିଗ୍ରୀ। ଆମେ ଦୁଇଟି ଯାକ ଚକ୍ଷୁରେ ଡ୍ୟାସ୍ ଡିଗ୍ରୀରେ ଥିବା ଅଞ୍ଚଳକୁ ଦେଖିପାରୁ। ଆମେ ଦୁଇଟି ଯାକ ଚକ୍ଷୁରେ କେତେ? 180। କେତେ? 180 ବା 180 ଡିଗ୍ରୀରେ ଥିବା ଅଞ୍ଚଳକୁ ଦେଖିପାରୁ। ଡ୍ୟାସ୍ ଦୃଷ୍ଟିରେ ବ୍ୟକ୍ତିଙ୍କର ଦୂରବିନ୍ଦୁ ଅନନ୍ତ ଦୂରଠାରୁ କମିଯାଏ। ପିଲେ, ମନେ ରଖ, ସମୀପ ଦୃଷ୍ଟିରେ। କେଉଁଥିରେ? ସମୀପ ଦୃଷ୍ଟିରେ ବ୍ୟକ୍ତିଙ୍କର ଦୂରବିନ୍ଦୁ ଅନନ୍ତ ଦୂରତା ଠାରୁ କମିଯାଏ। ସମୀପ ଦୃଷ୍ଟି ଥିଲେ ଦୂର ବସ୍ତୁର ପ୍ରତିବିମ୍ବ ଡ୍ୟାସ୍ ଠାରେ ସୃଷ୍ଟି ହୁଏ। ସମୀପ ଦୃଷ୍ଟି ଥିଲେ ଦୂର ବସ୍ତୁର ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? କାଚ ଭରସାରେ। କେଉଁଠି? କାଚ ଭରସାରେ ସୃଷ୍ଟି ହୁଏ। ଡ୍ୟାସ୍ ଦୃଷ୍ଟିଦୋଷରେ ନିକଟ ବିନ୍ଦୁ 25 ସେଣ୍ଟିମିଟରରୁ ବଢ଼ିଯାଏ। କେଉଁ ଦୂର ପିଲେ, କେଉଁ ଦୃଷ୍ଟିଦୋଷରେ ନା ଦୂର ଦୃଷ୍ଟିଦୋଷରେ। କେଉଁ ଦୃଷ୍ଟିଦୋଷରେ? ଦୂର ଦୃଷ୍ଟିଦୋଷରେ ନିକଟ ବିନ୍ଦୁ 25 ସେଣ୍ଟିମିଟରରୁ ବଢ଼ିଯାଏ। ଦୂର ଦୃଷ୍ଟି ଥିଲେ ନିକଟ ବସ୍ତୁର ପ୍ରତିବିମ୍ବ ଡ୍ୟାସ୍ରେ ସୃଷ୍ଟି ହୁଏ। ପିଲେ, ଦୂର ଦୃଷ୍ଟି ଥିଲେ ନିକଟ ବସ୍ତୁର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ମୁକୁରିକାର ପଛପଟେ। କେଉଁଠି? ମୁକୁରିକାର ପଛପଟେ ସୃଷ୍ଟି ହେବ। ଉଭୟ ଦୂରଦୃଷ୍ଟି ଓ ସମୀପ ଦୃଷ୍ଟି ଥିଲେ ଏହାର ପ୍ରତିକାର ପାଇଁ ଡ୍ୟାସ୍ ଚଷମା ବ୍ୟବହାର କରାଯାଏ। ପିଲେ, ମନେ ରଖ, ସମୀପ ଦୃଷ୍ଟିଦୋଷ, ଦୂର ଦୃଷ୍ଟିଦୋଷ ଆଉ ଉଭୟ ଦୃଷ୍ଟିଦୋଷର ନିରାକରଣ ପାଇଁ କେଉଁ କେଉଁ ଲେନ୍ସ ବ୍ୟବହାର କରାଯାଏ, ଏଇଟା very very important short question. ତେଣୁକରି ତାକୁ ମନେ ରଖିବ। ପିଲେ, ଯଦି ଉଭୟ ଦୃଷ୍ଟିଦୋଷ ଥିବ, ତାହେଲେ ତା ପାଇଁ କେଉଁ ଲେନ୍ସ ବ୍ୟବହାର କରିବ? ବାଇଫୋକାଲ। କେଉଁ ଲେନ୍ସ? ବାଇଫୋକାଲ ଲେନ୍ସ ବ୍ୟବହାର କରିବ। ଦୁଇ ଫୋକସି ଚଷମାର ତଳ ଲେନ୍ସ ଡ୍ୟାସ୍ ବସ୍ତୁ ଦେଖିବା ପାଇଁ ବ୍ୟବହାର କରାଯାଏ। ଦୁଇ ଫୋକସି ଚଷମାର ତଳ ଲେନ୍ସ ନିକଟ ବସ୍ତୁକୁ ଦେଖିବା ପାଇଁ ବ୍ୟବହାର କରାଯାଏ। ସେହିପରି ଦୁଇ ଫୋକସି ଚଷମାର ଉପର ଲେନ୍ସ ଦୂର ବସ୍ତୁକୁ ଦେଖିବା ପାଇଁ ବ୍ୟବହାର କରାଯାଏ। ଉପରଟା ଦୂର ପାଇଁ, ନିକଟ ପାଇଁ କ'ଣ ନା ତଳ ଲେନ୍ସଟା। ମୃତ୍ୟୁ ହେବାର ଡ୍ୟାସ୍ ଘଣ୍ଟା ମଧ୍ୟରେ ଚକ୍ଷୁକୁ କାଢ଼ି ନେବା ଉଚିତ। ମୃତ୍ୟୁ ହେବାର 4ରୁ 6 ଘଣ୍ଟା ମଧ୍ୟରେ ଚକ୍ଷୁକୁ କାଢ଼ି ନେବା ଉଚିତ। ପ୍ରିଜିମ୍ର ଡ୍ୟାସ୍ଟି ପୃଷ୍ଠ ଅଛି। ପିଲାମାନେ, ପ୍ରିଜିମ୍ର ପାଞ୍ଚଟି ପୃଷ୍ଠ ଅଛି। କେତୋଟି? ପାଞ୍ଚଟି ପୃଷ୍ଠ। ପ୍ରିଜିମ୍ର ଡ୍ୟାସ୍ଟି ଆୟତକାର ପୃଷ୍ଠ ଅଛି। ପ୍ରିଜିମ୍ର ତିନୋଟି ଆୟତକାର ପୃଷ୍ଠ ଅଛି। କେତୋଟି?
ତିନୋଟି ଆୟତକାର ପୃଷ୍ଠ ଅଛି। ପ୍ରିଜିମ୍ରେ ଆଲୋକର ପ୍ରତିସରଣ ବେଳେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ସୃଷ୍ଟ କୋଣକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବିଚଳନ କୋଣ। କି କୋଣ? ବିଚଳନ କୋଣ କୁହାଯାଏ। ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ସାତଟି ରଙ୍ଗରେ ବିଭାଜନ ହେବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ପ୍ରକୀର୍ଣ୍ଣନ। Very very important short question ପିଲେ। ପ୍ରକୀର୍ଣ୍ଣନ ପ୍ରକ୍ରିୟା ଦ୍ୱାରା, ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ସାତଟି ରଙ୍ଗ କ'ଣ ହେଇଥାଏ? ବିଭାଜନ ହେଇଥାଏ। କେଉଁ ପ୍ରକ୍ରିୟା ଦ୍ୱାରା? ପ୍ରକୀର୍ଣ୍ଣନ ପ୍ରକ୍ରିୟା ଦ୍ୱାରା। ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ସାତଟି ରଙ୍ଗରେ ବିଭାଜିତ ହୁଏ ଏବଂ ସାତଟି ରଙ୍ଗର ବର୍ଣ୍ଣ ସମାରୋହକୁ ଡ୍ୟାସ୍ କୁହାଯାଏ। ସାତଟି ରଙ୍ଗର ବର୍ଣ୍ଣ ସମାରୋହକୁ କୁହାଯାଏ ବର୍ଣ୍ଣାଳୀ। କ'ଣ କୁହାଯାଏ? ବର୍ଣ୍ଣାଳୀ। ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ ବେଳେ ଡ୍ୟାସ୍ ବର୍ଣ୍ଣର ଆଲୋକ ସର୍ବାଧିକ ବଙ୍କାଏ। ପିଲେ, ପ୍ରିଜିମ୍ର ଧଳା ଆଲୋକର ପ୍ରକୀର୍ଣ୍ଣନ ବେଳେ ବାଇଗଣୀ ବର୍ଣ୍ଣର ଆଲୋକ ସର୍ବାଧିକ ବଙ୍କାଏ। Very very important short question. କେଉଁ ରଙ୍ଗ? ବାଇଗଣୀ, ଯେଉଁଟା ସଭା ଉପରେ ଥାଏ, ସେଗୁଡ଼ା ଅଧିକ ବଙ୍କାଏ। ସେହିଭଳି ପ୍ରିଜିମ୍ର ଧଳା ଆଲୋକର ପ୍ରକୀର୍ଣ୍ଣନ ବେଳେ ଡ୍ୟାସ୍ ବର୍ଣ୍ଣର ଆଲୋକ ସବୁଠାରୁ କମ୍ ବଙ୍କାଏ। ସବୁଠାରୁ କମ୍ କେଉଁଟା ବଙ୍କାଏ? ଯେଉଁଟା ସବା ତଳେ ଥାଏ, ଲାଲ। ସବୁଠୁ ଅଧିକା କେଉଁଟା ବଙ୍କାଏ? ବାଇଗଣୀ। ସବୁଠୁ କମ୍ କେଉଁଟା ବଙ୍କାଏ? ଲାଲ। ତାରାଗୁଡ଼ିକୁ ଆଲୋକର ଡ୍ୟାସ୍ ଉତ୍ସ ରୂପେ ବିବେଚନା କରାଯାଏ। ତାରାଗୁଡ଼ିକୁ ଆଲୋକର ବିନ୍ଦୁ, କେଉଁ ରୂପେ? ବିନ୍ଦୁ ଉତ୍ସ ରୂପେ ବିବେଚନା କରାଯାଏ। ଧୂଆଁପୂର୍ଣ୍ଣ କୋଠରୀରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ, ଏହାକୁ ଡ୍ୟାସ୍ କୁହାଯାଏ। ଏହାକୁ ଟିଣ୍ଡଲ ସିଦ୍ଧାନ୍ତ କୁହାଯାଏ। କ'ଣ କୁହାଯାଏ? ଟିଣ୍ଡଲ ସିଦ୍ଧାନ୍ତ କୁହାଯାଏ। ସୂର୍ଯ୍ୟ ଉଦୟ ହେବାର ଡ୍ୟାସ୍ ସମୟ ପୂର୍ବରୁ ଆମେ ସୂର୍ଯ୍ୟକୁ ଦେଖୁ। ସୂର୍ଯ୍ୟ ଉଦୟ ହେବାର 2 ମିନିଟ୍ ସମୟ ପୂର୍ବରୁ। କେତେ? 2 ମିନିଟ୍ ସମୟ ପୂର୍ବରୁ ଆମେ ସୂର୍ଯ୍ୟକୁ ଦେଖୁ। ପିଲେ, very very important short question. ସୂର୍ଯ୍ୟ ଉଦୟ ହେବାର 2 ମିନିଟ୍ ସମୟ ପୂର୍ବରୁ ଆମେ ସୂର୍ଯ୍ୟକୁ ଦେଖୁ। ସେହିଭଳି ସୂର୍ଯ୍ୟ ଅସ୍ତ ହେବାର ପ୍ରାୟ ଡ୍ୟାସ୍ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକୁ ଆମେ ଦେଖୁ। 2 ମିନିଟ୍। କେତେ? 2 ମିନିଟ୍। ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା ପ୍ରାୟ ଡ୍ୟାସ୍ ଗୁଣ। Very very important short question ଏଇଟା ବି। ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା 1.8 ଗୁଣ। କେତେ? 1.8 ଗୁଣ ଅଧିକା। ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ ଡ୍ୟାସ୍ ସୃଷ୍ଟି କରେ। ପିଲେ, ସବୁବେଳେ ମନେ ରଖିବ, ଚକ୍ଷୁରେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ମୁକୁରିକା। କେଉଁଠି? ମୁକୁରିକା ଠାରେ ସୃଷ୍ଟି ହୁଏ। ମିଞ୍ଜି ମିଞ୍ଜି ଆଲୋକରେ ଦେଖିବା ପାଇଁ ଚକ୍ଷୁର ଡ୍ୟାସ୍ ଅଂଶ ସାହାଯ୍ୟ କରେ। କିଏ? କନୀନିକା। କିଏ? ମିଞ୍ଜି ମିଞ୍ଜି ଆଲୋକରେ ଦେଖିବା ପାଇଁ ଚକ୍ଷୁର କନୀନିକା ଅଂଶ ସାହାଯ୍ୟ କରେ। କ'ଣ କରେ? କନୀନିକା ଅଂଶ ସାହାଯ୍ୟ କରେ। ବର୍ତ୍ତମାନ ମୁଁ ଆଲୋଚନା କରିବି ସେଇ ବିଷୟର ବାମ ପାର୍ଶ୍ୱସ୍ଥ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ଦକ୍ଷିଣ ପାର୍ଶ୍ୱସ୍ଥ ଖାଲି ସ୍ଥାନ ପୂରଣ କର। ପିଲେ, ଏଇଭଳି ପାଞ୍ଚଟି ପ୍ରଶ୍ନ ପଡ଼ିବ ସବୁ ବିଷୟରୁ ମିଶେଇକି। ତେଣୁକରି ଏଇ ଯେ ବିଷୟରେ ଯାହା ଅଛି, ସେଇଭଳି ସର୍ଟ କୋଶ୍ଚିନ୍ ମୁଁ ଆଲୋଚନା କରୁଛି, ସବୁ ଶୁଣ। ସମୀପ ଦୃଷ୍ଟି ଅବତଳ ଚଷମା। ପିଲେ, ସମୀପ ଦୃଷ୍ଟି ପାଇଁ ଅବତଳ ଚଷମା ବ୍ୟବହାର କରାଯାଏ। ଦୂର ଦୃଷ୍ଟି ପାଇଁ ଉତ୍ତଳ ଲେନ୍ସର ଚଷମା। କେଉଁ ଲେନ୍ସ? ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରାଯାଏ। ଆୟତକାର କାଚ ସ୍ଲାବ ଛଅଟି ପୃଷ୍ଠ। ଆୟତକାର କାଚ ସ୍ଲାବ ଛଅଟି ପୃଷ୍ଠ। ପ୍ରିଜମର କେତୋଟି ପୃଷ୍ଠ? ପାଞ୍ଚଟି ପୃଷ୍ଠ। କେତୋଟି? ପାଞ୍ଚଟି ପୃଷ୍ଠ। ଆୟତକାର କାଚ ସ୍ଲାବ ଛଅଟି ଆୟତକାର ପୃଷ୍ଠ। ଆୟତକାର କାଚ ସ୍ଲାବରେ କେତୋଟି ଆୟତକାର ପୃଷ୍ଠ? ଛଅଟି। ପ୍ରିଜମରେ କେତୋଟି ଆୟତକାର ପୃଷ୍ଠ? ତିନୋଟି ଆୟତକାର ପୃଷ୍ଠ। ଆକାଶ ନୀଳ ଆଲୋକର ବିଚ୍ଛୁରଣ। ପିଲା, ଆଲୋକର ବିଚ୍ଛୁରଣ ପ୍ରକ୍ରିୟା ଦ୍ୱାରା ଆକାଶ ନୀଳ ଦେଖାଯାଏ। ସମୁଦ୍ରର ଜଳ ନୀଳ ରାଶି କାହା ଯୋଗୁଁ? ସେଇଟା ବି କ'ଣ ଯୋଗୁଁ ହୁଏ? ଆଲୋକର ବିଚ୍ଛୁରଣ। କ'ଣ? ଆଲୋକର ବିଚ୍ଛୁରଣ। ତରଙ୍ଗ ଦୈର୍ଘ୍ୟ ସର୍ବାଧିକ ଲାଲ ଆଲୋକ। ପିଲେ, ତରଙ୍ଗ ଦୈର୍ଘ୍ୟ ସର୍ବାଧିକ କାହାର? ଲାଲ ଆଲୋକର। ତରଙ୍ଗ ଦୈର୍ଘ୍ୟ ସର୍ବନିମ୍ନ କାହାର? ତରଙ୍ଗ ସର୍ବନିମ୍ନ କାହାର? ବାଇଗଣୀ ଆଲୋକ। କାହାର? ବାଇଗଣୀ ଆଲୋକ ହେଉଛି କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ। ତାରାମାନେ ଦପଦପ କରିବା ବାୟୁମଣ୍ଡଳୀୟ ପ୍ରତିସରଣ। ପିଲେ, ତାରାମାନେ ଦପଦପ କରିବା ବାୟୁମଣ୍ଡଳୀୟ ପ୍ରତିସରଣ। ସୂର୍ଯ୍ୟ ଲାଲ ବର୍ଣ୍ଣ। ପିଲେ, ସୂର୍ଯ୍ୟ ଲାଲ ବର୍ଣ୍ଣ କ'ଣ ପାଇଁ ହୁଏ? ଆଲୋକର ବିଚ୍ଛୁରଣ ପ୍ରକ୍ରିୟା ପାଇଁ। କ'ଣ? ଆଲୋକର ବିଚ୍ଛୁରଣ ପ୍ରକ୍ରିୟା ପାଇଁ ସୂର୍ଯ୍ୟ ଲାଲ ଦେଖାଯାଆନ୍ତି। ନିକଟ ବିନ୍ଦୁ 25 ସେମି, ଦୂର ବିନ୍ଦୁ ଅନନ୍ତ ଦୂରତା। କେତେ? ଅନନ୍ତ ଦୂରତା। ମନେ ହେଲା ପିଲେ? ନିକଟ ବିନ୍ଦୁ ହେଉଛି କେତେ? 25 ସେଣ୍ଟିମିଟର। ଦୂର ବିନ୍ଦୁ କେତେ? ଅନନ୍ତ ଦୂରତା। ଆୟତକାର କାଚ ସ୍ଲାବ ସମାନ୍ତର ପ୍ରତିସରଣ ପୃଷ୍ଠ। ପିଲେ, ଆୟତକାର କାଚ ସ୍ଲାବଟା ହେଉଛି କ'ଣ ନା ସମାନ୍ତର ପ୍ରତିସରଣ ପୃଷ୍ଠ। ପ୍ରିଜିମଟା କେଉଁ ଭଳିଆ ପୃଷ୍ଠ? ପ୍ରିଜିମଟା ହେଉଛି ଅସମାନ୍ତର ପ୍ରତିସରଣ ପୃଷ୍ଠ। କ'ଣ? ଅସମାନ୍ତର ପ୍ରତିସରଣ ପୃଷ୍ଠ। ଆୟତକାର କାଚ ସ୍ଲାବରେ କ'ଣ ହୁଏ? ପାର୍ଶ୍ୱ ବିସ୍ଥାପନ ହୁଏ। ଆୟତକାର କାଚ ସ୍ଲାବରେ କ'ଣ ହୁଏ? ପାର୍ଶ୍ୱ ବିସ୍ଥାପନ। ପ୍ରିଜିମରେ କ'ଣ ହୁଏ? ବିଚଳନ କୋଣ। ପ୍ରିଜିମରେ କ'ଣ ବାହାରେ? ବିଚଳନ କୋଣ। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆୟତକାର କାଚ ସ୍ଲାବ ପାର୍ଶ୍ୱ ବିସ୍ଥାପନ, ପ୍ରିଜିମରେ କ'ଣ ହୁଏ? ବିଚଳନ କୋଣ। ତାରା ଦପଦପ ଆଲୋକ। ତାରା କ'ଣ କରନ୍ତି? ଦପଦପ ଆଲୋକ। ଗ୍ରହ କ'ଣ କରନ୍ତି? ଗ୍ରହମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି। କ'ଣ? ସ୍ଥିର ଆଲୋକ ପ୍ରଦାନ କରନ୍ତି। କିଏ? ଗ୍ରହମାନେ। ତାରା ଆଲୋକର ବିନ୍ଦୁ ଉତ୍ସ। ତାରା ହେଉଛି କ'ଣ? ଆଲୋକର ବିନ୍ଦୁ ଉତ୍ସ। ଗ୍ରହ ଗୁଡ଼ିକ କ'ଣ? ଆଲୋକର ବିସ୍ତୀର୍ଣ୍ଣ ଉତ୍ସ। ଗ୍ରହ ଗୁଡ଼ିକ କ'ଣ? ଆଲୋକର ବିସ୍ତୀର୍ଣ୍ଣ ଉତ୍ସ। କ୍ଷୁଦ୍ର କଣିକା ନୀଳ ଆଲୋକର ବିଚ୍ଛୁରଣ। ପିଲେ, କ୍ଷୁଦ୍ର କଣିକା ହେଉଛି କ'ଣ? ନୀଳ ଆଲୋକର ବିଚ୍ଛୁରଣ। ବୃହତ୍ କଣିକା କ'ଣ? ଧଳା ଆଲୋକର ବିଚ୍ଛୁରଣ। ବୃହତ୍ କଣିକା କ'ଣ? ଧଳା ଆଲୋକର ବିଚ୍ଛୁରଣ। ସୂର୍ଯ୍ୟାସ୍ତ ସମୟ ସୂର୍ଯ୍ୟର ବର୍ଣ୍ଣ ଲାଲ। ମଧ୍ୟାହ୍ନ ସମୟ କ'ଣ ହୁଏ ପିଲେ? ସୂର୍ଯ୍ୟର ବର୍ଣ୍ଣ କେମିତି ଦେଖାଯାଏ? ଧଳା। ସୂର୍ଯ୍ୟର ବର୍ଣ୍ଣ କେମିତି ଦେଖାଯାଏ? ଧଳା। ନିକଟ ବସ୍ତୁ ଦେଖା ନଯିବା ଦୂରଦୃଷ୍ଟି। ନିକଟ ବସ୍ତୁ ଦେଖା ନଯିବା ହେଉଛି ଦୂରଦୃଷ୍ଟି। ଦୂର ବସ୍ତୁ ଦେଖା ନଯିବା ସମୀପ ଦୃଷ୍ଟି। କ'ଣ? ସମୀପ ଦୃଷ୍ଟି। ମୁକୁରିକା ଆଲୋକ ସମ୍ବନ୍ଧୀ ପରଦା। ମୁକୁରିକା କ'ଣ? ଆଲୋକ ସମ୍ବନ୍ଧୀ ପରଦା। ଚକ୍ଷୁ ପିତୁଳା ପିଲେ କ'ଣ? ପରିବର୍ତ୍ତନଶୀଳ ରନ୍ଧ୍ର। ଚକ୍ଷୁ ପିତୁଳାଟା କ'ଣ ହେବ? ପରିବର୍ତ୍ତନଶୀଳ ରନ୍ଧ୍ର। ଲାଲ ଆଲୋକ ବିଶୁଦ୍ଧ ବର୍ଣ୍ଣ। ଲାଲ ଆଲୋକଟା କ'ଣ? ବିଶୁଦ୍ଧ ବର୍ଣ୍ଣ। ପିଲେ, ଧଳା ଆଲୋକ କ'ଣ? ମିଶ୍ରିତ ବର୍ଣ୍ଣ। ଧଳା ଆଲୋକଟା କ'ଣ? ମିଶ୍ରିତ ବର୍ଣ୍ଣ। ସହଳ ସୂର୍ଯ୍ୟୋଦୟ ବାୟୁମଣ୍ଡଳୀୟ ପ୍ରତିସରଣ। ସହଳ ସୂର୍ଯ୍ୟୋଦୟ ବାୟୁମଣ୍ଡଳ ପ୍ରତିସରଣ। ବିଳମ୍ବ ସୂର୍ଯ୍ୟାସ୍ତ କ'ଣ ପିଲେ? ବାୟୁମଣ୍ଡଳୀୟ ପ୍ରତିସରଣ। ବିଳମ୍ବ ସୂର୍ଯ୍ୟାସ୍ତ କ'ଣ ହୁଏ? ବାୟୁମଣ୍ଡଳୀୟ ପ୍ରତିସରଣ। ସମୀପ ଦୃଷ୍ଟି ବିଦ୍ୟୁତାତ୍ମକ power lens. Very very important short question. ସମୀପ ଦୃଷ୍ଟିଟା ହେଉଛି ପିଲେ ବିଦ୍ୟୁତାତ୍ମକ ପାୱାର ଲେନ୍ସ। ଦୂରଦୃଷ୍ଟିଟା ହେଉଛି କ'ଣ? ଯୁକ୍ତାତ୍ମକ ପାୱାର ଲେନ୍ସ। ମନେ ରହିଲା? ସମୀପ ଦୃଷ୍ଟି ବିଦ୍ୟୁତାତ୍ମକ ପାୱାର ଲେନ୍ସ। ପୁଣି ଏମିତି ମନେ ରଖିବ, ସମୀପ ଦୃଷ୍ଟି ହେଉଛି କ'ଣ? ଅବତଳ। ଅବତଳଟା ହେଉଛି କ'ଣ? ବିଦ୍ୟୁତାତ୍ମକ। ଅବତଳଟା କ'ଣ? ବିଦ୍ୟୁତାତ୍ମକ। ଦୂରଦୃଷ୍ଟିଟା କ'ଣ ପିଲେ? ଯୁକ୍ତାତ୍ମକ। ଦୂରଦୃଷ୍ଟିଟା କ'ଣ? ଯୁକ୍ତାତ୍ମକ। ଉତ୍ତଳଟା ହେଉଛି କ'ଣ? ଯୁକ୍ତାତ୍ମକ। ଅବତଳଟା ହେଉଛି ବିଦ୍ୟୁତାତ୍ମକ। ସମୀପ ଦୃଷ୍ଟି କାଚ ଭରାସରେ ପ୍ରତିବିମ୍ବ ସୃଷ୍ଟି ହୁଏ। ପିଲେ, ସମୀପ ଦୃଷ୍ଟିରେ କେଉଁଠି ପ୍ରତିବିମ୍ବ ସୃଷ୍ଟି ହୁଏ? କାଚ ଭରାସରେ। ଦୂରଦୃଷ୍ଟିରେ କେଉଁଠି ପ୍ରତିବିମ୍ବ ସୃଷ୍ଟି ହୁଏ? ଦୂରଦୃଷ୍ଟି ହେଉଛି ମୁକୁରିକାର ପଛପଟେ। କେଉଁଠି? ମୁକୁରିକାର ପଛପଟେ ପ୍ରତିବିମ୍ବ ସୃଷ୍ଟି ହୁଏ। ପିଲେ, ଏହି ସହିତ ଆଉ କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଦେଖିଦେବ। ଆ ଦେହରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଅଛି। ଆୟତକାର କାଚ ସ୍ଲାବ୍ ମଧ୍ୟରେ ଆଲୋକର ପ୍ରତିସରଣ, very very important long question ଯେଉଁଟାକି ପଡ଼େ। ଆଉ ଏତିକି ସର୍ଟ କୋଶ୍ଚିନ୍ ମନେ ରଖିଥିବ। ଏ ବିଷୟରେ ଯାହା ପଡ଼ିବ ତୁମମାନଙ୍କୁ ସବୁ ଆସିବ। ଆଉ 2 ମାସ ରହିଲା ମାତ୍ର ପରୀକ୍ଷା। ଏଇ 2 ମାସ ଯଦି ତୁମେ ମନ ଲଗେଇ ପାଠ ପଢ଼ିବ, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। ବୁଝିପାରୁଛ? ସର୍ଟ କୋଶ୍ଚିନ୍ ଭଲ ଭାବରେ ପଢ଼, କାରଣ ସର୍ଟ କୋଶ୍ଚିନ୍ରେ ବହୁତ ଗୁଡ଼ିଏ ମାର୍କ ରହିବ, ଯେଉଁଟାକି ଅଧିକା ପରସେଣ୍ଟେଜ ଯେଉଁମାନେ ରଖିବାକୁ ଚାହୁଁଥିବେ, ସେମାନେ ସର୍ଟ କୋଶ୍ଚିନ୍ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅ।